ଆରମ୍ଭ ହୋଇଛି କୁଞ୍ଜମେଳା। ଏବେଠୁ ଲାଗିଛି ଲୋକଙ୍କ ଭିଡ଼। ରଙ୍ଗାରଙ୍ଗ ଆଲୋକମାଳା ସାଙ୍ଗକୁ ମନଲୋଭା ମୂର୍ତ୍ତି, ତା ସାଙ୍ଗକୁ ଗରମ ଗରମ ସୁସ୍ୱାଦୁ ଜିଲାପି। ଲୋକେ ଏହାକୁ ଦେଖି ବେଶ୍ ଆକର୍ଷିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚ଼ିନ୍ଦା ଗାଁରେ ଅନୁଷ୍ଠିତ ହେଉଥିବା ବୃହତ କୁଞ୍ଜମେଳା ଆଜି ଉଦ୍ଘାଟିତ ହୋଇଯାଇଛି। ଆଇନଜୀବୀ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ବିଶିଷ୍ଟ ଅତିଥି ଭାବରେ ସଦର ବିଧାୟକ ମାନସ କୁମାର ଦତ୍ତ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଯାତ୍ରା କଳାକାର ଗୌର ଦାସ ଯୋଗ ଦେଇଥିଲେ।
ଆଜି ଦଳମତ ନିର୍ବିଶେଷରେ ଗ୍ରାମୀଣ ମେଳାକୁ ପ୍ରୋତ୍ସାହିତ କରିବା ପାଇଁ, ବିଶେଷ ଭାବରେ ଆମର ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଏକ ନିଆରା ପ୍ରୟାସ କୁଞ୍ଜମେଳା ନାଁରେ ଏଠି ନାଚିନ୍ଦାରେ ଅନୁଷ୍ଠିତ ହେଇଛି। ମୁଁ ତାଙ୍କୁ ବାସ୍ତବିକ ସାଧୁବାଦ ଦେଉଛି। ଏ ପ୍ରକାର କଥାରେ ଅଛି କି ଓଡ଼ିଆଙ୍କର ରୁଚି ଖାଦ୍ୟରେ ନଥାଏ, ଖାନ ପାନ ନଥାଏ। ଓଡ଼ିଆ ଖୁସି ହୁଏ ତାର ସଭ୍ୟତା ବଞ୍ଚିଲେ। ତେଣୁ ଆପଣମାନେ ଏ କୁଞ୍ଜମେଳାର ସଦସ୍ୟମାନେ ଯେଉଁ ପ୍ରକାର ଭାବରେ ପୁରାଣର ଗାଥାକୁ ଆଉ ବର୍ତ୍ତମାନର ଗରିମାକୁ ବଜାୟ ରଖିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଠି ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଁ ନିବେଦନ ମଧ୍ୟ କରିଛି କି ସେମାନେ ସଂସ୍କୃତି ଆଉ କଳା ବିଭାଗକୁ ଲେଖନ୍ତୁ, ତାଙ୍କୁ ପ୍ରୋତ୍ସାହିତ କରାଯିବ। ଏ ପ୍ରକାର ଗ୍ରାମୀଣ ମହୋତ୍ସବ ଯାନି ଯାତ୍ରା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରିବୁ।
ବହୁତ ଅଦ୍ଭୁତ ହେଇଛି। ଯେଉଁମାନେ ଏହାର କଳ୍ପନା କରିଛନ୍ତି, ଯେଉଁମାନେ ସାକାର କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ ସମାଜରେ ଏକ ନୂଆ ସଂସ୍କାର, ପ୍ରେରଣାଦାୟୀ ସଂସ୍କାର ନିର୍ମାଣ କରିବା ପାଇଁ, ଆମର ପୁରାଣ, ଆମର ଧର୍ମ, ଆମ ସଂସ୍କୃତି ବିଷୟରେ ନୂଆ ପିଢ଼ିକୁ ଅବଗତ କରିବା ପାଇଁ ଏମାନଙ୍କର ମହତି ପ୍ରୟାସ ବିଶେଷ ଅଭିନନ୍ଦନୀୟ।
ନିଜ ବକ୍ତବ୍ୟରେ ଆଜିର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଥିବା ବେଳେ ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ବୃହତ୍ କୁଞ୍ଜମେଳା ଆୟୋଜନ କରିବା ସ୍ୱାଗତଯୋଗ୍ୟ ବୋଲି କହିଥିଲେ। କୁଞ୍ଜମେଳାର ବିଶେଷ ଆକର୍ଷଣ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗର ଘଟିଥିବା କିଛି ଘଟଣାମାନଙ୍କୁ କଳାକୀର୍ତ୍ତି ମାଧ୍ୟମରେ ଜନମାନସରେ ପୁନଃ ପ୍ରତିଷ୍ଠା ପାଇଁ ସୁଦକ୍ଷ ମୂର୍ତ୍ତିଶିଳ୍ପୀ କାରିଗରମାନଙ୍କ ପକ୍ଷରୁ ଚେଷ୍ଟା କରାଯାଇଛି। ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଶହ ଶହ ମୂର୍ତ୍ତି ତିଆରି ହୋଇଛି। ପ୍ରତ୍ୟହ ସନ୍ଧ୍ୟାରେ ସୁନ୍ଦର ତୋରଣ ସାଙ୍ଗକୁ ଓଡ଼ିଶାର ଅଗଣିତ ଜ୍ଞାନୀ ଗୁଣୀ, ସଙ୍ଗୀତ, ନୃତ୍ୟଶିଳ୍ପୀ, ସାଧୁ ସନ୍ଥମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ମେଳା ଆସନ୍ତା ଜାନୁଆରୀ 14 ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ।
କାରଣ ଆମେ ଯେତେବେଳେ ବି ମେଳା ଯାଉଥିଲୁ, ଅନ୍ୟ ଅନ୍ୟ ଜାଗାକୁ ବୁଲିବା ପାଇଁ ଯାଉଥିଲୁ, କେବେ ବି ମାନେ ସେଥିରେ ଟାଇମ୍ ୱେଷ୍ଟ ହେଉଥିଲା, ଆମେ ପଢ଼ି ପାରୁନଥିଲୁ। ଏବେ ଆମେ ମେଳା ବୁଲୁଛୁ, ଏଠି ବିଭିନ୍ନ ପର୍ବପର୍ବାଣି, ମାନେ ବିଭିନ୍ନ ଠାକୁରଙ୍କୁ ଦେଖୁଛୁ। ତାପରେ ଆମେ ଏଠୁ ଗଲା ପରେ ଆମେ ପଢ଼ିବା ପାଇଁ ଆଉ 2 ମାସ ପରେ ପରୀକ୍ଷା, ଆମେ ତ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।